ତମେ ନିଜ ମୁହଁ ଦେଖେଇବା ଅବସ୍ଥାରେ ନଥିବ। ଅବେ କାଇଁ ତମେ ଭାଇ ଚାଲ। ମୁହଁ ହାତ ଗୋଡ଼ ବାନ୍ଧି ସେ ଗାଡି ଭିତରେ ପକେଇଦେବେ। ଦେଖିବି କୋଉ ଜନତା ମାନଙ୍କୁ ରକ୍ଷା କରିବ।
ଏ ହୁସିଆର, କଣ ଭାବିଛ ତମେ? ତମର ବେଶୀ ଲୋକ ଅଛ, ଆମେ ଦି ଜଣ, ଜଣେ ସାଇଡ ହିରୋ ଆଉ ଜଣେ କମେଡିଆନ।
ଏ ଆମକୁ ଲଣ୍ଠନ ଦେଖାଉଛୁ?
ଏ ଶୁଣ, ଏବେ ଯଦି ଆମ ହିରୋ ଆସିକି ପହଞ୍ଚିଯିବ ନା,
ଆମକୁ ଚ୍ୟାଲେଞ୍ଜ ଦଉଛୁ, ଚ୍ୟାଲେଞ୍ଜ। ଆବେ କୋଉ ହିରୋ ବେ ସେ?
ହାଇଟ୍ 5 ଫୁଟ 6 ଇଞ୍ଚ, ଛାତି 56 ଇଞ୍ଚ।
ବେ ଥରେ ଯେ ସାହାନାଇ ବଜେଇଥିଲା, ପୁରା ଓଡ଼ିଶା କମ୍ପିଥିଲା। ବେ ଓଡ଼ିଶା ଡାଇଲଗରେ ନାନା ପାଟକର, ବେ ସଲମାନ ଖାନ, ଆମ ଚକଲେଟ ପରିବାରର ଚକଲେଟ ହିରୋ, ଯିଏ ଯାହାକୁ ପବ୍ଲିକ କୁହନ୍ତି, ଆଇଲା ରେ ଚକଲେଟ ହିରୋ।
ଆଇଲା ରେ ଆଇଲା, ମସ୍ତ ଜମେଇଲା। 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 ଆଇଲା ରେ ଆଇଲା, ମସ୍ତ ଜମେଇଲା।
ତ୍ରେତୟାରେ ରାବଣ ସୀତାଙ୍କର ଆଙ୍ଗୁଳି ସ୍ପର୍ଶ କରିଥିଲା ବୋଲି ଲଙ୍କାଗଡ଼ ଜଳି ପଡି ପାଉଁଶ ହେଇଯାଇଥିଲା। ଦ୍ୱାପରରେ ଦୁଃଶାସନ ଦ୍ରୌପଦୀର କେଶ ସ୍ପର୍ଶ କରି ଜାନୁରେ ବସେଇଥିଲା ବୋଲି ମହାମାନୀ ଦୁର୍ଯ୍ୟୋଧନର ଶବ ରକ୍ତ ନଦୀରେ ଭାସିଗଲା। ଇତିହାସରେ କଳା ପାହାଡ଼ର ପରାଜୟର କାରଣ ଠାକୁର ରାଜାଙ୍କ ପାଟରାଣୀ। ଏମାନଙ୍କୁ ଛାଡ଼ିବ ନ ମରିବ।
ବାଳ ନା। ବେ ଅଣ୍ଡିଆ ପୁଅ ହେଇଛୁ ତ ହାତ ଲଗେଇକି ଦେଖ ବେ। ବେ ହାତ ଲଗା।
କଣ ମ୍ୟାଡାମ, କଣ କହୁଥିଲ? ଆମ ହିରୋର ଷ୍ଟାଇଲ ନାହିଁ? କଣ ଏଥର ମନ ରସିଲା ତ?
ଦେଖ ପ୍ରିୟା, ସତ୍ୟକୁ ମୁଁ 5 ବର୍ଷ ହେଲାଣି ୱାନ୍ ସାଇଡ୍ ଲଭ୍ କରୁଛି। ଯଦି ତୋର ସାଇଡ୍ ହେବା କଥା ହେଇଯା, ମୁଁ ସାଙ୍ଗେ ସାଙ୍ଗେ ଜଏଣ୍ଟ ହେଇଯିବି।
ଦିଦି, ତମେ ଜାଣିନା କି?
କଣ?
ସତ୍ୟ ଭାଇ ଆଉ ପ୍ରିୟା ଦିଦି କାଲି ଏକାମ୍ର ପାର୍କରେ ସେ ବଣୁଆ ଜାଗା ବେଞ୍ଚରେ ଦି ଜଣ ଯାକ ବସିଥିଲେ, ମୁଁ ପରା ଦେଖିଛି।
ତା ମାନେ?
ତା ମାନେ ମାମଲା ପୁରା ଫିଟ୍। ତା ମାଲ ତାର ଆଉ ମୋ ମାଲ ମୋର।
ଦେଖ, ମୋର ଟିକେ ମେଡିକାଲରେ କାମ ଅଛି, ମୁଁ ଆସୁଛି, ହେଲା?
ଆଉ ବାହାନା କରନି ମ। କାଇଁ ଖୋଲିକି କହୁନ, ଆମେ ଅଛୁ ବୋଲିକି କାର୍ଯ୍ୟକ୍ରମ କିଛି ହେଇପାରୁନି। ବାଳ। ଏ ଶୁଭମ ଭାଇ, ଦିଦି, ଚାଲ ଆମେ ଏଠୁ ଏବେ ଯିବା।
ଆରେ ଚାଲ ଚାଲ ଚାଲ। ଏଇ ସାଙ୍ଗ, ଆମେ ତାହେଲେ ଏଥର ଆସୁଛୁ। ହଁ ଶୁଣ, ତମର ଯଦି ଲଭ୍ ସିନ୍ କରିବାର ଥାଏ ତାହେଲେ ଗୀତ ଟିକେ ଜୋରରେ ଗାଇଦବ, କାହିଁକିନା ସେଇ ଗୀତର ତାଳେ ତାଳେ ଆମେ ଦି ଜଣ ଟିକେ ଡ୍ୟାନ୍ସ କରିଦବ ଆଉ କଣ।
ଶୁଣିଲ, ଶୁଣିଲ ତ ଗୁରୁ କଣ କହିଲା? ମନା କରୁଛି ପାର୍କ ଯିବାନି, ଜିଦ୍ କଲା।
ଏ ହ୍ୟାଲୋ, ପାର୍କ ଯିବାକୁ ମୁଁ କହିଥିଲି, ହେଲେ ସେ ପାର୍କ ବଣୁଆ ଜାଗାରେ ବସିବାକୁ ତମେ କହିଥିଲ।
ଆଉ ସେଦିନ ଫିଲ୍ମ ହଲରେ କଣ ଟିକେଟ କାଟିବାକୁ ମୁଁ କହିଥିଲି? ଆଁ? ଆଉ ତମ କଲେଜ ଛୁଟି ପରେ ତମକୁ ବୁଲେଇବାକୁ ନେଇ ତମ ରୁମରେ ଯୋଉ ଛାଡିବାକୁ ଯାଇଥିଲି, ଦି ପଟକୁ ଗୋଡ କରି ବାଇକରେ ବସିବାକୁ ମୁଁ କହିଥିଲି?
ଭାରି ସତିଆ ଦେଖାଉଛ।
ଏଁ?
ହମ୍ପ ଦେଖି ଡିସ୍କ ବ୍ରେକ୍ ମାରିବାକୁ କଣ ମୁଁ କହିଥିଲି?
ଆଉ ତମ ମୁହଁକୁ ଟିକେ ଲାଜ ନାହିଁ ଆଉ?
କାଇଁ?
ଆଁ? ଆରେ ବାଇକରେ ପଛରେ ବସି ତମେ ମତେ ଯେମିତି ଧରିଥିଲ, କୋଉ ସ୍ତ୍ରୀ ତା ସ୍ୱାମୀ କି ଧରି ନଥିବ।
ସେସବୁ ମୁଁ ଜାଣିଶୁଣି କରିଥିଲି।
ମାନେ?
ତମେ ତ ଜାଣିଛ, ଟାଇଗର କେବେଠାରୁ ମୋ ପଛରେ ପଡିଯାଇଛି। ସେ ମତେ ବହୁତ ହଇରାଣ କରୁଛି, ଆଉ ମୁଁ ତାକୁ ଦେଖେଇ ଦେବାକୁ ଚାହୁଁଥିଲି ମୁଁ ଫାଙ୍କା ନାହିଁ, ଅଲରେଡି ଏନଗେଜ। ତମେ ତ ଜାଣିଛ, ମୋ ପାଠପଢା ସରିଗଲାଣି। ଏମିତିରେ ମୋର କେହି ନାହାନ୍ତି। ବାହାରେ ଏକୁଟିଆ ରହିବାକୁ ମତେ ଜମାରୁ ଭଲ ଲାଗୁନି।
ହେଲେ ମୁଁ କଣ କରିବି?
ଛେନା ଗୁଡଟା କରିବ। ମତେ ତମ ସାଙ୍ଗରେ ତମ ଘରକୁ ନେଇଯାଅ। ମୁଁ ତମ ବାପାଙ୍କୁ ଦେଖା କରି ଯାହା କହିବା କଥା ମୁଁ କହିବି। ହେଲେ ବାହାରେ ରହିବାକୁ ମତେ ଜମାରୁ ଭଲ ଲାଗୁନି।
ସାମ୍ନାକୁ ଆସୁନଥିଲ, ଦି ଜଣ ଭଦ୍ରଲୋକ ଆମକୁ ଫିଟ୍ କଲେ। ଏବେ କହୁଛ କଣ ନା ଏକା ଏକା ଭଲ ଲାଗୁନି।
ମୁଁ କଣ କରିବି ଯେ?